ଆଜିର ପ୍ରଥମ ଖବର, ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। ଡିଜିଟାଲ ଭାବରେ ହେବ ଉତ୍ତର ଖାତା ମୂଲ୍ୟାଙ୍କନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପରୀକ୍ଷା ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛି ସିବିଏସ୍ଇ। ଏବେ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାର ଉତ୍ତର ଖାତା ଡିଜିଟାଲ ଭାବରେ ମୂଲ୍ୟାଙ୍କନ କରିବ। ଏଥିପାଇଁ ଗୋଟିଏ କିମ୍ବା ଅଧିକ ଏଜେନ୍ସି ଚୟନ କରାଯିବ। ତେବେ ସିବିଏସ୍ଇର ପରିଚାଳନା ପରିଷଦ ବୈଠକରେ ନିଆଯାଇଥିବା ଏହି ନିଷ୍ପତ୍ତିରେ ସଦସ୍ୟମାନେ ପରାମର୍ଶ ଦେଇଛନ୍ତି ଯେ ବୋର୍ଡର ବିଭିନ୍ନ ଆଞ୍ଚଳିକ କାର୍ଯ୍ୟାଳୟରେ କିଛି ବିଷୟରେ ପାଇଲଟ ପ୍ରୋଜେକ୍ଟ ସମାପ୍ତ ହେବା ପରେ ହିଁ ଦଶମ ଓ ଦ୍ୱାଦଶର ସମସ୍ତ ବିଷୟରେ ମୂଲ୍ୟାଙ୍କନ କାର୍ଯ୍ୟକାରୀ କରାଯାଇପାରିବ। ତେବେ ସିବିଏସ୍ଇର ଗଭର୍ଣ୍ଣିଂ ବଡି ମିଟିଂ ଅନୁଯାୟୀ ପୂର୍ବରୁ ମଧ୍ୟ ଉତ୍ତରପତ୍ରର ମୂଲ୍ୟାଙ୍କନ ସମୟ ହ୍ରାସ କରିବା, ମୂଲ୍ୟାଙ୍କନରେ ଅଧିକ ସଠିକତା ଆଣିବା ଉଦ୍ଦେଶ୍ୟରେ ସିବିଏସ୍ଇ 2014 ମସିହାରେ ଏହାର କିଛି ଆଞ୍ଚଳିକ କାର୍ଯ୍ୟାଳୟ ଅଧୀନରେ ଦଶମ ବୋର୍ଡ ପରୀକ୍ଷାର କିଛି ବିଷୟ ପାଇଁ ଡିଜିଟାଲ ମୂଲ୍ୟାୟନ କାର୍ଯ୍ୟକାରୀ କରିଥିଲା। ପରବର୍ତ୍ତୀ ବର୍ଷ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିଥିଲା। ବର୍ତ୍ତମାନ କୁହାଯାଉଛି ଯେ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଡିଜିଟାଲ ହେବା ନେଇ ବର୍ତ୍ତମାନ ନିଷ୍ପତ୍ତି ହୋଇପାରେ। ନମ୍ବର 2, 15 ଦିନରେ ସମାଧାନ ହେବ ମୃତ ବ୍ୟକ୍ତିଙ୍କର ବ୍ୟାଙ୍କ ଖାତା ସମ୍ପର୍କିତ ଦାବି। ରିଜର୍ଭ ବ୍ୟାଙ୍କର ଆସିଗଲା ନୂଆ ନିୟମ। ମୃତ ଗ୍ରାହକଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଲକର ସହିତ ଜଡ଼ିତ ଦାବିଗୁଡ଼ିକୁ 15 ଦିନ ମଧ୍ୟରେ ସମାଧାନ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ଏଥିପାଇଁ ଏକ ଚିଠା ସର୍କୁଲାର ଜାରି ହୋଇଛି। ମୃତ ବ୍ୟାଙ୍କ ଗ୍ରାହକଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ସେଲ୍ଫ ଡିପୋଜିଟ୍ ଲକରରେ ରଖାଯାଇଥିବା ଜିନିଷଗୁଡ଼ିକ ସହିତ ଜଡ଼ିତ ଦାବିଗୁଡ଼ିକର ସମାଧାନ ପାଇଁ ଏଭଳି ନୂଆ ପ୍ରକ୍ରିୟା ଆଣିବା ପାଇଁ ଆରବିଆଇ ପ୍ରସ୍ତାବ ଦେଇଛି। ସମାଧାନକୁ ଅଧିକ ସହଜ ଏବଂ ସରଳ କରିବା ହେଉଛି ଏହାର ଲକ୍ଷ୍ୟ। ଏ କ୍ଷେତ୍ରରେ ବିଳମ୍ବ ହେଲେ ନୋମିନିଙ୍କୁ କ୍ଷତିପୂରଣ ଦେବା ପାଇଁ ଯୋଜନା ରହିଛି। ତେବେ ଏହି ଦିଗରେ କେନ୍ଦ୍ରୀୟ ବ୍ୟାଙ୍କ ଏକ ଡ୍ରାଫ୍ଟ ସର୍କୁଲାର ଜାରି କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶାବଳୀ 2025 ଏବଂ ଅଗଷ୍ଟ 27 ସୁଦ୍ଧା ଏହା ଉପରେ ମତାମତ ଲୋଡ଼ିଛି। ତେବେ ବ୍ୟାଙ୍କ ଦାବି ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ଗ୍ରହଣ କରିବା ପାଇଁ ମାନକୀକରଣ ଫର୍ମ ବ୍ୟବହାର କରାଯିବ ବୋଲି ଡ୍ରାଫ୍ଟରେ ରହିଛି। ଦାବି ସମାଧାନରେ ବିଳମ୍ବ ହେଲେ କ୍ଷତିପୂରଣ ମଧ୍ୟ ପ୍ରଦାନର ବ୍ୟବସ୍ଥା ରହିଛି। ଡ୍ରାଫ୍ଟରେ କୁହାଯାଇଛି ଯେ ଯଦି ଜଣେ ବ୍ୟକ୍ତିଙ୍କୁ ଜମା ଆକାଉଣ୍ଟ କିମ୍ବା ଲକର ପାଇଁ ନୋମିନି କରାଯାଏ, ତେବେ ତାଙ୍କୁ ପରିଚୟ ଏବଂ ଠିକଣା ଯାଞ୍ଚ ପାଇଁ ଦାବି ଫର୍ମ, ମୃତ୍ୟୁ ପ୍ରମାଣପତ୍ର ଏବଂ ନୋମିନିଙ୍କର ଆନୁଷ୍ଠାନିକ ଭାବରେ ବୈଧ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ନମ୍ବର 3, କମ୍ପିବ ଆରବ ସାଗର। ଗୋଟିଏ ସମୟରେ ସମର ଅଭ୍ୟାସ କରିବେ ଭାରତ ଏବଂ ପାକିସ୍ତାନର ନୌସେନା। ଅପରେସନ ସିନ୍ଦୁର ଏବଂ ଭାରତ ପାକିସ୍ତାନ ଯୁଦ୍ଧ ବିରତିକୁ ଇତିମଧ୍ୟରେ 3 ମାସ ଉପରେ ବିତି ଯାଇଥିଲେ ବି ଦୁଇ ଦେଶ ଭିତରେ ଉତ୍ତେଜନା ଜାରି ରହିଛି। ଏଭଳିକି ଭାରତର ସେନାଧ୍ୟକ୍ଷ କହିଛନ୍ତି ଯେ ଆଗାମୀ ଯୁଦ୍ଧ ଖୁବ୍ ଶୀଘ୍ର ହୋଇପାରେ। ଏଭଳି ସ୍ଥିତି ଆଉ ଏକ ଉତ୍ତେଜନା ସୃଷ୍ଟିକାରୀ ଖବର ଆସିଛି। ସୂଚନା ଅନୁସାରେ ଆରବ ସାଗରରେ ଉଭୟ ଭାରତ ଏବଂ ପାକିସ୍ତାନର ନୌସେନା ସମର ଅଭ୍ୟାସ ପାଇଁ ପ୍ରସ୍ତୁତ ହେଉଛନ୍ତି। ଭାରତ ଏବଂ ପାକିସ୍ତାନୀ ନୌସେନା ଏକା ସମୟରେ ନିଜ ନିଜ ଜାହାଜରୁ ଗୁଳି ଚାଳନା ଅଭ୍ୟାସ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ ଉଭୟ ଦେଶ ନାଭିଗେସନ କ୍ଷେତ୍ର ଚେତାବନୀ ଜାରି କରିଛନ୍ତି। ପାକିସ୍ତାନ ଦ୍ୱାରା ଜାରି କରାଯାଇଥିବା ନାଭାରିଆ ଚେତାବନୀ ଅନୁଯାୟୀ ସାମୁଦ୍ରିକ ଯାତାୟାତକୁ ଅଗଷ୍ଟ ମାସ ଆଜି ସକାଳ ଠାରୁ 4ଟା ଠାରୁ ଅଗଷ୍ଟ 12 ତାରିଖ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଅଭ୍ୟାସ କ୍ଷେତ୍ରରୁ ଦୂରେଇ ରହିବା ପାଇଁ ଚେତାବନୀ ମିଳିଛି। ନମ୍ବର 4, 12ରୁ 17 ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ହେଲା ଜାରି। ବର୍ତ୍ତମାନ 12 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ରହିଛି ସମ୍ଭାବନା। 24ଟି ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଏଥିସହିତ ଆଜି ପାଇଁ ମଧ୍ୟ 26ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରଭାବରେ ବଢ଼ିବ ରାଜ୍ୟରେ ବର୍ଷାର ପରିମାଣ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଭାରୀ ବର୍ଷାର ସମ୍ଭାବନା ରହିଛି। ସେପଟେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଝଡ଼ ବର୍ଷା ହେବା ନେଇ ସୂଚନା ରହିଛି। ଆସନ୍ତା 2 ଦିନ ରାଜ୍ୟରେ ବଡ଼ ଧରଣର ବର୍ଷାର ସମ୍ଭାବନା ନାହିଁ। ଅଳ୍ପ କିଛି କିଛି ସ୍ଥାନରେ ବର୍ଷା ହୋଇପାରେ ଏବଂ ଆଉ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 13 ତାରିଖ ବେଳକୁ ଉତ୍ତର ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ବର୍ଷାର ପରିମାଣ 12ରୁ ବଢ଼ିବାର ସମ୍ଭାବନା ରହିଛି। 12ରୁ 14 ଯାଏଁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବ। ତେବେ 12 ତାରିଖ ପାଇଁ ମାଲକାନଗିରି, କୋରାପୁଟର ସ୍ଥାନେ ସ୍ଥାନେ ପ୍ରବଳରୁ ପ୍ରବଳତର ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବହୁ ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ିର ଆଶଙ୍କା ରହିଛି। 13ରେ ମାଲକାନଗିରି, କୋରାପୁଟରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳରେ ମଧ୍ୟ ଭାରୀ ବର୍ଷା ହେବ। 14 ତାରିଖରେ ମାଲକାନଗିରି, କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଭଳି ପାଗ 17 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ନମ୍ବର 5, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ହେବ କାଗଜ ମୁକ୍ତ। +2 ଫର୍ମ ପୂରଣ କ୍ଷେତ୍ରରେ ଆସିବ ସ୍ୱଚ୍ଛତା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ଫର୍ମ ପୂରଣ କ୍ଷେତ୍ରରେ ସ୍ୱଚ୍ଛତା ଅଣାଯିବ। 2025-26 ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀ ଆଉ ପରୀକ୍ଷା ପାଇଁ ଅଫଲାଇନରେ ଫର୍ମ ପୂରଣ କରିବେନି, ବରଂ 100% ଅନଲାଇନରେ ଫର୍ମ ପୂରଣ କରାଯିବ। ଫର୍ମ ପୂରଣ ପାଇଁ ପରିଷଦ ସାମ୍ସ ଠାରୁ ନାମ ଲେଖା ତଥ୍ୟ ସଂଗ୍ରହ କରିଛି। କୌଣସି ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ଯେଭଳି ପରିଷଦ ନ ଆସିବେ, ସେ ନେଇ ଅନଲାଇନ ପ୍ରକ୍ରିୟାରେ ସମସ୍ତ କାର୍ଯ୍ୟ କରିବା ପାଇଁ କୁହାଯାଇଛି। ଏଥିସହିତ ୱେବସାଇଟ୍ରେ ସବିଶେଷ ତଥ୍ୟ ପ୍ରଦାନ କରିବା ପାଇଁ ପରିଷଦ ପକ୍ଷରୁ ନିଷ୍ପତ୍ତି ହୋଇଛି। ପ୍ରାୟ 2400ରୁ ଉର୍ଦ୍ଧ୍ୱ କନିଷ୍ଠ ମହାବିଦ୍ୟାଳୟ ପରିଷଦ ସହିତ ଅନୁବନ୍ଧିତ ହୋଇଥିବା ବେଳେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ କର୍ମଚାରୀଙ୍କୁ ବିଭିନ୍ନ କାର୍ଯ୍ୟ ପାଇଁ ପରିଷଦ କାର୍ଯ୍ୟାଳୟକୁ ଆସିବାକୁ ପଡୁଥିଲା। ସେଥିଯୋଗୁଁ ପରିଷଦରେ ଦୁର୍ନୀତି ବଢୁଥିବା ଅଭିଯୋଗ ହେଉଥିଲା। ଏହାକୁ ଦୃଷ୍ଟିରେ ରଖି କାର୍ଯ୍ୟଶୈଳୀରେ ସ୍ୱଚ୍ଛତା ଆଣିବା ପାଇଁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଯେଭଳି କାର୍ଯ୍ୟାଳୟକୁ ନ ଆସିବେ, ସେ ନେଇ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ତେବେ 100% ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ଏହାକୁ ଦୃଷ୍ଟିରେ ରଖି ଏବେ ସମସ୍ତ କାମ କାଗଜପତ୍ର ମୁକ୍ତ କରିବା ପାଇଁ ପରିଷଦ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସମସ୍ତ ତଥ୍ୟ ପରିଷଦର ୱେବସାଇଟ୍ରେ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ମୁଖ୍ୟତଃ କେଉଁ ଶିକ୍ଷାନୁଷ୍ଠାନ କେଉଁ କାଗଜପତ୍ର ଦାଖଲ କରିବେ, ସେ ସମ୍ବନ୍ଧୀୟ ତଥ୍ୟ ଏଣିକି ପରିଷଦ ୱେବସାଇଟ୍ରେ ପ୍ରକାଶ ପାଇବ। ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ପରିଷଦର ଧାର୍ଯ୍ୟ ଫର୍ମାଟରେ ଇମେଲ୍ କିମ୍ବା ପୋଷ୍ଟରେ ତଥ୍ୟ ପଠାଇ ପାରିବେ, ମାତ୍ର ପରିଷଦ କାର୍ଯ୍ୟାଳୟକୁ ଆଉ ଆସିବେ ନାହିଁ। ନମ୍ବର 6, ଆମେରିକାର ଟାରିଫ ଭୟ, ଭାରତୀୟ ରପ୍ତାନିକାରୀଙ୍କ ପାଇଁ ସମୁଦ୍ର ମାଲବାହୀ ଖର୍ଚ୍ଚ 15%କୁ ବୃଦ୍ଧି। ଆମେରିକା ସହିତ ବାଣିଜ୍ୟ ଉତ୍ତେଜନା ମଧ୍ୟରେ ଭାରତୀୟ ରପ୍ତାନିକାରୀମାନେ ଆଗାମୀ 50% ଟାରିଫ ବୃଦ୍ଧିର ସମ୍ଭାବନା ପୂର୍ବରୁ ଜରୁରୀ ଅର୍ଡର ପଠାଇବା ପାଇଁ ତତ୍ପର ହେଉଛନ୍ତି, ଯାହାଫଳରେ ସାମୁଦ୍ରିକ ଭଡ଼ା 5ରୁ 10% ପର୍ଯ୍ୟନ୍ତ ବୃଦ୍ଧି ପାଇଛି ବୋଲି Federation of Freight Forwarders Association କହିଛି। ତେବେ ସାମୁଦ୍ରିକ ଜାହାଜ ମାଧ୍ୟମରେ ଆମେରିକାକୁ ପଠାଯାଉଥିବା ମାଲ 40ରୁ 45 ଦିନ ମଧ୍ୟରେ ପହଞ୍ଚୁଥିବାରୁ ଟାରିଫ ନିର୍ଦ୍ଧାରିତ ସମୟସୀମା ପୂର୍ବରୁ ପହଞ୍ଚିବା ସମ୍ଭବ ନୁହେଁ। ତେଣୁ ଅନେକ ରପ୍ତାନିକାରୀ ଗୁରୁତ୍ୱପୂର୍ଣ୍ଣ ଅର୍ଡର ପାଇଁ ବାୟୁ ମାର୍ଗରେ ପରିବହନକୁ ପସନ୍ଦ କରୁଛନ୍ତି। ତେବେ ବର୍ତ୍ତମାନ ମହାନିର୍ଦ୍ଦେଶକ ଏହି ଆସୋସିଏସନର କହିଛନ୍ତି କି କେବଳ ବାୟୁ ମାର୍ଗରେ ପରିବହନ କଲେ ମାଲ ନିର୍ଦ୍ଧାରିତ ସମୟ ମଧ୍ୟରେ 25% ଟାରିଫ ଦେଇ ପହଞ୍ଚି ପାରିବ। ତେବେ ଔଷଧ ଏବଂ ଇଲେକ୍ଟ୍ରୋନିକ୍ସ ଭଳି ଭାରତର ପ୍ରମୁଖ ରପ୍ତାନି ଉତ୍ପାଦନ ଏପର୍ଯ୍ୟନ୍ତ ବେଶୀ ପ୍ରଭାବିତ ହୋଇନାହିଁ, ଯାହା ଅଳ୍ପ ସମୟ ପାଇଁ କିଛି ଆଶ୍ୱାସନା ଦେଉଛି। ନମ୍ବର 7, ପେଟ୍ରୋଲ ଏବଂ ଡିଜେଲ ବିକ୍ରି କରିବ ଆଦାନୀ ଗ୍ରୁପ, ସରକାର ବଦଳାଇ ପାରନ୍ତି ନିୟମ। ଭାରତରେ ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ପେଟ୍ରୋଲ ଆଉ ଡିଜେଲର ବିକ୍ରି ନିୟମ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ବର୍ତ୍ତମାନ ଥିବା ଲାଇସେନ୍ସିଂ ନିୟମରେ କିଛି ପରିବର୍ତ୍ତନ କରିବା ନେଇ ବିଚାର କରୁଛନ୍ତି। ତେବେ ସରକାରଙ୍କର ବିଚାର ମୁତାବକ ବଦଳୁଥିବା ପରିସ୍ଥିତି ଏବଂ ବିକଳ୍ପ ଶକ୍ତିର ମହତ୍ତ୍ୱକୁ ଦେଖି ପୁରୁଣା ନିୟମରେ ଆବଶ୍ୟକୀୟ ପରିବର୍ତ୍ତନ ଜରୁରୀ ଅଟେ। ଏଥିପାଇଁ ଏକ ବିଶେଷଜ୍ଞଙ୍କର କମିଟି ମଧ୍ୟ ଗଠନ ହୋଇଛି। ଏ କମିଟି 2019 ମସିହାରେ ଜାରି ହୋଇଥିବା ନିର୍ଦ୍ଦେଶାବଳୀର ସମୀକ୍ଷା କରିବ। ନମ୍ବର 8, ପୋଷ୍ଟ ଅଫିସର 5 ବର୍ଷର ଦମଦାର ଯୋଜନା, ପ୍ରତି ମାସରେ 5500 ଟଙ୍କା କରିବେ ରୋଜଗାର। ଡାକଘର ସଞ୍ଚୟ ଯୋଜନାଗୁଡ଼ିକ ସାରା ଦେଶରେ ବହୁତ ଲୋକପ୍ରିୟ, ବିଶେଷ କରି ଗରିବ ଏବଂ ମଧ୍ୟବିତ୍ତ ପରିବାର ଭିତରେ। ମୁଖ୍ୟ କାରଣ ହେଉଛି ସ୍ଥିର ରିଟର୍ଣ୍ଣ ସହିତ ସୁରକ୍ଷିତ ନିବେଶ। ଏଥିମଧ୍ୟରୁ ଗୋଟିଏ ହେଉଛି ପୋଷ୍ଟ ଅଫିସର ମାସିକ ଆୟ ଯୋଜନା, ଯେଉଁଥିରେ ନିବେଶ କରିବାର ଗୋଟିଏ ମାସ ପରେ ସୁଧ ଟଙ୍କା ଆସିବା ଆରମ୍ଭ ହୁଏ। ଏହି ମାସିକ ରାଶି ଗୋଟିଏ ଆକାଉଣ୍ଟରେ ସର୍ବାଧିକ 5500 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ତେବେ ବର୍ତ୍ତମାନ ଏଇଟା ହେଉଛି ଏକ ସ୍ୱତନ୍ତ୍ର ମାସିକ ଆୟ ଯୋଜନା, ଯାହା କେବଳ ପୋଷ୍ଟ ଅଫିସରେ ଉପଲବ୍ଧ ରହିଛି। ଏହି ଯୋଜନା ଅଧୀନରେ ନିବେଶକମାନେ ପ୍ରତି ମାସରେ 7.4% ପ୍ରତି ବର୍ଷ ସୁଧ ହାରରେ ଏକ ସ୍ଥିର ରାଶି ପାଇବେ। ତେବେ ଏଥିରେ ସର୍ବନିମ୍ନ ନିବେଶ 1000 ଟଙ୍କା ହେବ। ଗୋଟିଏ ଆକାଉଣ୍ଟ ପାଇଁ ଅଧିକ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ମିଳିତ ଆକାଉଣ୍ଟ ପାଇଁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ ହୋଇପାରିବ। ନିବେଶର ଗୋଟିଏ ମାସ ପରେ ସୁଧ ଦେବା ଆରମ୍ଭ ହୋଇଯିବ ଏବଂ ଏହି ଯୋଜନାର ଅବଧି 5 ବର୍ଷ ରହିଛି। ଯଦି ଜଣେ ଏକକ ଖାତାଧାରକ ସର୍ବାଧିକ 9 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ତାଙ୍କୁ ପ୍ରତି ମାସରେ 7.4% ସୁଧ ହାରରେ 5500 ଟଙ୍କା ମିଳିବ। ଅନ୍ୟପକ୍ଷରେ ଯଦି ଏକ ମିଳିତ ଖାତାରେ ସର୍ବାଧିକ 15 ଲକ୍ଷ ଟଙ୍କା ଯାଏଁ ନିବେଶ କରାଯାଏ, ତେବେ ଏହି ପରିମାଣ ପ୍ରତି ମାସରେ 9250 ଟଙ୍କା ହୋଇଯିବ। ଯଦି ନିବେଶକ ଚାହାନ୍ତି, ତେବେ ସେ ମାସିକ, ତ୍ରୟମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ସୁଧର ରାଶି ନେଇପାରିବେ। 5 ବର୍ଷ ପୂରଣ ହେବା ପରେ ଜମା ହୋଇଥିବା ମୂଳ ଏବଂ ଅବଶିଷ୍ଟ ସୁଧକୁ ଏକାଠି ଫେରି ପାଇବେ। ନମ୍ବର 9, ରେଳବାଇର ରାଉଣ୍ଡ ଟ୍ରିପ୍ ପ୍ୟାକେଜ, ରିଟର୍ଣ୍ଣ ଟିକେଟରେ 20% ରିହାତି। ପାର୍ବଣ ସମୟରେ ଟ୍ରେନ୍ ଯାତ୍ରାରେ ହେଉଥିବା ଭିଡ଼କୁ ବ୍ୟବସ୍ଥିତ କରିବା ପାଇଁ ରେଳବାଇ ପକ୍ଷରୁ ରାଉଣ୍ଡ ଟ୍ରିପ୍ ପ୍ୟାକେଜ ନାମରେ ଏକ ସ୍ୱତନ୍ତ୍ର ସ୍କିମ୍ ପରୀକ୍ଷାମୂଳକ ଭାବରେ ଆରମ୍ଭ ନେଇ ଘୋଷଣା ହୋଇଛି। ଅକ୍ଟୋବର 13ରୁ 26 ମଧ୍ୟରେ ଯାତ୍ରା କରିବା ଏବଂ ନଭେମ୍ବର 17ରୁ ଡିସେମ୍ବର 1 ମଧ୍ୟରେ ଫେରିବା ପାଇଁ ବୁକ୍ ହେଉଥିବା ଟିକେଟ୍ କ୍ଷେତ୍ରରେ ଯାତ୍ରୀମାନଙ୍କୁ ରିଟର୍ଣ୍ଣ ଟିକେଟର ମୂଳ ମୂଲ୍ୟରେ 20% ରିହାତି ମିଳିବ। ଚଳିତ ମାସ 14 ତାରିଖରୁ ବୁକ୍ ହେଉଥିବା ଟିକେଟରେ ଏହି ରିହାତି ମିଳିବ। ତେବେ ରାଜଧାନୀ, ଶତାବ୍ଦୀ, ଦୁରନ୍ତ ଭଳି ଫ୍ଲେକ୍ସି ଫେୟାର ବ୍ୟବସ୍ଥା କାର୍ଯ୍ୟକାରୀ ହେଉଥିବା ଟ୍ରେନ୍ଗୁଡ଼ିକରେ ଏହି ସୁବିଧା ଯାତ୍ରୀଙ୍କୁ ମିଳିବ ନାହିଁ। ନୂଆ ସ୍କିମ୍ରେ ଉଭୟ ଯିବା ଆସିବା ଟିକେଟ୍ ସମାନ ଯାତ୍ରୀଙ୍କ ପାଇଁ ବୁକ୍ ହୋଇଥିବା ଆବଶ୍ୟକ। ସେହିଭଳି ଉଭୟ ଦିଗରେ ଟିକେଟ୍ ମଧ୍ୟ କନଫର୍ମ ହୋଇଥିବା ଆବଶ୍ୟକ। ଏହି ଯୋଜନାରେ ଯେଉଁ ଟିକେଟ୍ ବୁକ୍ ହେବ, ତାହା ଉଭୟ ଯିବା ଏବଂ ଆସିବା ପାଇଁ ସମାନ ଶ୍ରେଣୀରେ ଏବଂ ସମାନ ଷ୍ଟେସନ ସହିତ ଯୋଡ଼ା ହୋଇଥିବା ନିହାତି ଜରୁରୀ। ନମ୍ବର 10, ଦେଶକୁ ବଡ଼ ଉପହାର, ତିନି ବନ୍ଦେ ଭାରତ ଏକ୍ସପ୍ରେସ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଦେଶକୁ ବଡ଼ ଉପହାର ଦେଇଛନ୍ତି ମୋଦି। ତିନୋଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଙ୍ଗାଲୋରରେ କେଏସ୍ଆର୍ ରେଳ ଷ୍ଟେସନରେ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ କରିଛନ୍ତି। ତେବେ ଏହି ଅବସରରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବାଙ୍ଗାଲୋର ମେଟ୍ରୋ ପ୍ରକଳ୍ପର ୟେଲୋ ଲାଇନ୍ର ବି ଉଦ୍ଘାଟନ କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ଆରଭି ରୋଡରୁ ଇଲେକ୍ଟ୍ରୋନିକ୍ ସିଟି ମେଟ୍ରୋ ଷ୍ଟେସନ ପର୍ଯ୍ୟନ୍ତ ମେଟ୍ରୋରେ ଯାତ୍ରା କରିଛନ୍ତି। ସହର ଏବଂ ସଂଯୋଗୀକରଣ ସହିତ ଜଡ଼ିତ ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ମଧ୍ୟ କରିଛନ୍ତି। ନମ୍ବର 11, ଆନନ୍ଦ ବଜାର ନୁହେଁ, ଏବେ ଅନଲାଇନରେ ମିଳିବ ଶ୍ରୀମନ୍ଦିର ମହାପ୍ରସାଦ। ବର୍ତ୍ତମାନ ଆଉ ଆନନ୍ଦ ବଜାରକୁ ଯିବେ ନାହିଁ, ଘରେ ବସି ପାଇପାରିବେ ଶ୍ରୀମନ୍ଦିରରୁ ଅନ୍ନ, ଡାଲମା, ଡାଲି, ବେସର, ମହୁର। ଅନଲାଇନରେ ଅର୍ଡର ଦେଲେ ଦୁଇ ଜଣଙ୍କ ପାଇଁ ଯୋଗାଇ ଦିଆଯିବ ମହାପ୍ରସାଦ। ଏକଥା ଆମେ କହୁନୁ, ବରଂ ସୋସିଆଲ ମିଡିଆରେ ଘାଏ ଘାଏ ଏହି ବିଜ୍ଞାପନ ବାହାରୁଛି, ଯାହାକୁ ନେଇ ପୁରୀ ବାସିନ୍ଦା ଏବଂ ସେବାୟତଙ୍କ ଭିତରେ ତେଜିଲାଣି ଅସନ୍ତୋଷ। ଏଭଳି ଉଦ୍ୟମ ଭକ୍ତଙ୍କର ଭାବବେଗ ସହିତ ଖେଳ ବୋଲି ଅଭିଯୋଗ ଉଠିଲାଣି। ଅନଲାଇନ ସଂସ୍ଥା ଭକ୍ତଙ୍କର ଭାବବେଗ ସହିତ ବ୍ୟବସାୟ କରି ଠକିବାକୁ ଉଦ୍ୟମ ଆରମ୍ଭ କରିବେ ବୋଲି ଆଶଙ୍କା ପ୍ରକାଶ ପାଇଛି। ବିଜ୍ଞାପନ ଦେଇଥିବା ଅନଲାଇନ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଛି ଦାବି। ବିଜ୍ଞାପନରେ ଉଲ୍ଲେଖ ରହିଛି, ଥରେ ଅର୍ଡର ଦେବା ପରେ ଏହାକୁ ବାତିଲ କରାଯାଇପାରିବ ନାହିଁ। ରାତି 10ଟା 30 ସୁଦ୍ଧା ମହାପ୍ରସାଦ ଡେଲିଭରି ହୋଇଯିବ। ଏହି ସେବା କେବଳ ସୋମବାର, ଗୁରୁବାର ଏବଂ ଶନିବାର ଦିନ ମିଳିବ। ମନ୍ଦିରର ନୀତିକାନ୍ତିରେ ବିଳମ୍ବ କିମ୍ବା ଯାନବାହନ ଯାତାୟାତରେ ସମସ୍ୟା ହେଲେ ପ୍ରାକ୍ ସୂଚନା ଦିଆଯିବ। ପ୍ରଶ୍ନ ଉଠୁଛି, ଅନଲାଇନ ଯୋଗେ ଅର୍ଡର କରିଥିବା ଭକ୍ତ ଜଣକ ସଠିକ ଭାବେ ମହାପ୍ରସାଦ ପାଉଛନ୍ତି ନା ଠକେଇର ଶିକାର ହେଉଛନ୍ତି? ଘଟଣାକୁ ନେଇ ସୁଆର ମହାସୁଆର ନିୟୋଗ ଅସନ୍ତୋଷ ଝାଡ଼ିଛି। ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ସାଇବର ଥାନାରେ ଏ ପ୍ରସଙ୍ଗରେ ଏତଲା ଦେବା ପାଇଁ ଦାବି କରିଛନ୍ତି ସେବାୟତ। ତେବେ ଏଥିପାଇଁ କ'ଣ ନିରାକରଣ କରାଯିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନଠାରୁ ଠିକ୍ ଉତ୍ତର ମିଳିପାରିନାହିଁ। ନମ୍ବର 12, ସର୍ବନିମ୍ନ ଜମା 50,000କୁ ବଢ଼ାଇଲା ଆଇସିଆଇସିଆଇ ବ୍ୟାଙ୍କ। ଘରୋଇ ଆଇସିଆଇସିଆଇ ବ୍ୟାଙ୍କ ଅଗଷ୍ଟ 1ରୁ ଏହାର ନୂତନ ସଞ୍ଚୟ ଖାତା ଗ୍ରାହକଙ୍କ ପାଇଁ ମାସିକ ସର୍ବନିମ୍ନ ହାରାହାରି ଜମାରାଶିକୁ ବୃଦ୍ଧି କରିଛି। ମେଟ୍ରୋ ଏବଂ ସହରାଞ୍ଚଳ ଶାଖାରେ ଖୋଲାଯାଇଥିବା ସଞ୍ଚୟ ଖାତାଗୁଡ଼ିକରେ ମାସିକ ସର୍ବନିମ୍ନ ଜମାରାଶି 50,000 ଟଙ୍କାକୁ ବୃଦ୍ଧି ପାଇଛି, ପୂର୍ବରୁ ଯାହାକି 10,000 ଟଙ୍କା ରହିଥିଲା। ଅର୍ଦ୍ଧ ସହରାଞ୍ଚଳ ଶାଖାରେ ଉକ୍ତ ଆବଶ୍ୟକତା ପୂର୍ବରୁ 5,000 ଟଙ୍କା ଥିବାବେଳେ ଏହାକୁ 25,000 ଟଙ୍କାକୁ ବଢ଼ାଇ ଦିଆଯାଇଛି। ସେହିଭଳି ଗ୍ରାମାଞ୍ଚଳ ଶାଖାଗୁଡ଼ିକରେ ଏହି ଆବଶ୍ୟକତା 2500 ଟଙ୍କା ଥିବାବେଳେ ଏହାକୁ 10,000 ଟଙ୍କାକୁ ବଢ଼ାଇ ଦିଆଯାଇଛି। ଅଗଷ୍ଟ 1 କିମ୍ବା ତା ପରଠାରୁ ଖୋଲାଯାଇଥିବା ଆକାଉଣ୍ଟ ପାଇଁ ଏହି ନୂଆ ନିୟମ ଲାଗୁ ହେବ। ଆଇସିଆଇସିଆଇ ବ୍ୟାଙ୍କର ଏଭଳି ନିଷ୍ପତ୍ତି ଫଳରେ ବ୍ୟାଙ୍କରେ ସଞ୍ଚୟ ଖାତା ଖୋଲିବାକୁ ଯାଉଥିବା ଗ୍ରାହକଙ୍କ ପସନ୍ଦରେ ପରିବର୍ତ୍ତନ ଆସିପାରେ। ନମ୍ବର 13, ବର୍ତ୍ତମାନ ପୁଣି ଥରେ ଦର ବୃଦ୍ଧି ଘଟିଲା ସୁନାରେ। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦରଦାମ। ଭାରତୀୟ ବଜାରରେ ଆଜି 24 କ୍ୟାରେଟ ସୁନାର ଦର ରାଜଧାନୀ ଭୁବନେଶ୍ୱରରେ ଯାହାକି 1 ଲକ୍ଷ ଟଙ୍କା ଉପରେ କାରବାର କରୁଛି। 24 କ୍ୟାରେଟର ମୂଲ୍ୟ 10 ଗ୍ରାମ ପିଛା 1,03,040 ଟଙ୍କା ରହିଛି, ଯାହା ଏତେବେଳେ କି 22 କ୍ୟାରେଟ ସୁନାର ମୂଲ୍ୟ ବର୍ତ୍ତମାନ 94,450 ଟଙ୍କାରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,03,040 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 94,400 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,03,190 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 94,600 ଟଙ୍କା ରହିଛି। ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,03,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ମୂଲ୍ୟ 94,450 ଟଙ୍କା ରହିଛି। Number 14, World Athletics Continental Tour ପ୍ରତିଯୋଗିତା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ହାସଲ କଲା ଭାରତ। ଭାରତରେ ପ୍ରଥମ ଥର ପାଇଁ World Athletics Continental Tour bronze ପ୍ରତିଯୋଗିତାର ଆୟୋଜନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ କରାଯାଇଥିଲା। ଏହି ଏକ ଦିବସୀୟ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ପୁରୁଷ 400 ମିଟର ଦୌଡ଼ ଫାଇନାଲରେ ବାଜି ମାରିଛି ଭାରତ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ହାସଲ କରିଛନ୍ତି ଭାରତୀୟ। ଏହି ପ୍ରତିଯୋଗିତାର ଆୟୋଜନ ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ, କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ମିଳିତ ଆନୁକୂଲ୍ୟରେ କରାଯାଇଥିଲା। ପ୍ରତିଯୋଗିତାରେ 18ଟି ଇଭେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 17ଟି ଦେଶରୁ 160 ଜଣ କ୍ରୀଡ଼ାବିତ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଭାରତରୁ 90ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଥିଲେ। ଓଡ଼ିଶାରୁ ଅନିମେଷ ଏବଂ ଶ୍ରାବଣୀ, ଲାଲୁ ପ୍ରସାଦ ଭୋଇ, ପ୍ରଜ୍ଞା ସାହୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ନମ୍ବର 15, ସିବିଏସ୍ଇର ବଡ଼ ପରିବର୍ତ୍ତନ। 2026ରୁ ନବମ ଶ୍ରେଣୀରେ ଓପନ୍ ବୁକ୍ ଏକ୍ଜାମ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଛାତ୍ରଛାତ୍ରୀଙ୍କ ପାଠପଢ଼ାର ପଦ୍ଧତିରେ ପରିବର୍ତ୍ତନ ଆଣିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଅଧୀନରେ ନବମ ଶ୍ରେଣୀର ଓପନ୍ ବୁକ୍ ଆସେସମେଣ୍ଟ କାର୍ଯ୍ୟକାରୀ କରିବା ପାଇଁ ବୋର୍ଡ ଅନୁମୋଦନ କରିଛି। ଏହି ପରିବର୍ତ୍ତନ 2026-27 ଶିକ୍ଷାବର୍ଷରୁ ଆରମ୍ଭ ହେବ। ଏହି ଯୋଜନା ଅଧୀନରେ ବର୍ଷକୁ ତିନିଥର ପେନ୍ ପେପର ପରୀକ୍ଷା ହେବ, ଯେଉଁଥିରେ ଭାଷା, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଭଳି ମୂଳ ବିଷୟବସ୍ତୁ ରହିବ। ନମ୍ବର 16, ପେଟ୍ରୋଲ ଏବଂ ଡିଜେଲରେ ଜାରି ହେଲା ନୂଆ ମୂଲ୍ୟ। ଜାଣନ୍ତୁ କେତେ ବଢ଼ିଲା ଏବଂ କେତେ କମିଲା। ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ଦର ଜାରି ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲର ଦର 100 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେଭଳି ଦେଖିବାକୁ ଗଲେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲର ଦର 92 ଟଙ୍କା 2 ପଇସା ରହିଛି। ତେବେ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ନମ୍ବର 17, କୋରାପୁଟରୁ ମୋହନଙ୍କର ବଡ଼ ଘୋଷଣା। ଚାରୋଟି ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। 2 ଦିନ ହେଲା ମୁଖ୍ୟମନ୍ତ୍ରୀ କୋରାପୁଟ ଗସ୍ତରେ ଥିବାବେଳେ ଗଞ୍ଜାମରେ ଡେରା ପକାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଅନ୍ୟପଟେ ପ୍ରଭାତୀ ପରିଡ଼ା ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ବର୍ତ୍ତମାନ ଲୋକଙ୍କର ଅଭିଯୋଗ ଶୁଣିବା ପରେ ବର୍ତ୍ତମାନ କୋରାପୁଟରୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲର 650 ଶଯ୍ୟା ବିଶିଷ୍ଟ ନୂତନ କୋଠାର ଉଦ୍ଘାଟନ କରିଛନ୍ତି। ହସ୍ପିଟାଲରେ ଚିକିତ୍ସା ପାଇଁ କ'ଣ ସୁବିଧା ରହିଛି, ତାର ଅନୁଧ୍ୟାନ କରିଛନ୍ତି। ତାପରେ ଡିଏଭି କଲେଜ ଗ୍ରାଉଣ୍ଡରେ ଆୟୋଜିତ ସଭାରେ ଯୋଗଦେଇ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି, କୋରାପୁଟ ପଛରେ ଯୋଡ଼ା ଯାଉଥିବା ପଛୁଆ ଜିଲ୍ଲାକୁ ହଟାଯିବ। ନୂଆ ସକାଳ ଦେଖିବ କୋରାପୁଟ ଜିଲ୍ଲା। ନବରଙ୍ଗପୁର, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁରରେ ଆଉ ଚାରୋଟି ମେଡିକାଲ କଲେଜ ଖୋଲାଯିବ। ସମାବେଶ ପରେ ଚାରି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ବୈଠକ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 18, ଆସିଲା ବଡ଼ ଖବର। ଏହି ଦିନଠାରୁ ପୁଣି ଆରମ୍ଭ ଯୋଜନା ନ୍ୟୁ ଆପ୍ଲାଏ ଏବଂ କାହିଁକି ଏହି ମହିଳାଙ୍କୁ ମିଳିଲା ନାହିଁ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା, ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ଗତ 9 ତାରିଖରେ ଖାତାକୁ ଆସିସାରିଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା 5000। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କର ଖାତାକୁ ଆସିଛି ଟଙ୍କା। ଏବେ ବି ପ୍ରୋସେସ ଚାଲିଛି ତୃତୀୟ କିସ୍ତି ପାଇଁ। ଯେଉଁମାନଙ୍କର ଖାତାକୁ କୌଣସି କାରଣ ପାଇଁ ଟଙ୍କା ଆସିନଥିଲା, ଧୀରେ ଧୀରେ ଖାତାକୁ ଆସୁଛି ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ଆଜି ମୁଖ୍ୟମନ୍ତ୍ରୀ ଏନେଇ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି କି କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସମସ୍ତଙ୍କୁ ମିଳିବ ଟଙ୍କା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଥିଲା। ଆଉ ଗତ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କର ଖାତାକୁ ଆସିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ସର୍ଭେ ପରେ ସୁଭଦ୍ରା ଯୋଜନାରେ ନୂଆ କରି ଯୋଡ଼ି ହୋଇଥିଲେ, ସେମାନଙ୍କୁ କେବଳ ତୃତୀୟ କିସ୍ତିରେ 5000 ଟଙ୍କା ମିଳିଛି। ପୂର୍ବ ଘୋଷଣା ମୁତାବକ 15,000 ଆସିବା କଥା, କିନ୍ତୁ କେବଳ 5000 ଟଙ୍କା ଖାତାକୁ ଆସିଛି। ଏହାକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି ନୂଆ ଯୋଡ଼ି ହୋଇଥିବା ସୁଭଦ୍ରା ମହିଳାଙ୍କୁ ପୂର୍ବ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି 10,000 ଖୁବ୍ ଶୀଘ୍ର ମିଳିବ। ତେଣୁ ବ୍ୟସ୍ତ ନ ହୋଇ ଅପେକ୍ଷା କରିବାକୁ ସୂଚନା ଦେଇଛନ୍ତି। ଏଥିସହିତ ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା 21 ବର୍ଷ ହୋଇଯାଇଛି, ସେମାନେ ନୂଆ ଭାବରେ ଆବେଦନ କରିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ନୂଆ ଆବେଦନ ପାଇଁ ୱେବସାଇଟ୍ ଖୋଲି ନାହିଁ। ଖୁବ୍ ଶୀଘ୍ର ଏହାକୁ ନେଇ ସରକାର ଅପଡେଟ୍ କରିବେ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 19, ଟ୍ରମ୍ପଙ୍କୁ ଭାରତର କଡ଼ା ଜବାବ। ଆମେରିକୀୟ ସାମଗ୍ରୀ ଉପରେ 50% ଯାଏଁ ଲାଗିପାରେ ଟାରିଫ। ଆମେରିକା ଦ୍ୱାରା ଭାରତୀୟ ଷ୍ଟିଲ୍, ଆଲୁମିନିୟମ ଏବଂ ଏଥିସହିତ ଜଡ଼ିତ ଉତ୍ପାଦଗୁଡ଼ିକ ଉପରେ 50% ପର୍ଯ୍ୟନ୍ତ ଭାରୀ ଆମଦାନୀ ଶୁଳ୍କ ଲଗାଯିବା ପରେ ଭାରତ ଏବେ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନର ପ୍ରସ୍ତୁତି କରୁଛି। ମନି କଣ୍ଟ୍ରୋଲର ଖବର ଅନୁଯାୟୀ, ଭାରତ ସରକାର କେତେକ ନିର୍ଦ୍ଦିଷ୍ଟ ଆମେରିକୀୟ ଉତ୍ପାଦ ଉପରେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଟାରିଫ ଲଗାଇବା ପାଇଁ ବିଚାର କରୁଛନ୍ତି, ଯାହା ଭାରତୀୟ ରପ୍ତାନିକାରୀମାନଙ୍କୁ ହୋଇଥିବା କ୍ଷତି ସହିତ ସମାନ ହେବ। ଯଦି ଏହି ପଦକ୍ଷେପ ଗ୍ରହଣ କରାଯାଏ, ତେବେ ଏହା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ନୀତି ଉପରେ ଭାରତର ପ୍ରଥମ ଔପଚାରିକ ଜବାବ ହେବ ବୋଲି କୁହାଯାଉଛି। ନମ୍ବର 20, ରୋହିତ ଏବଂ ବିରାଟକୁ ବାହାର କରିବା ପାଇଁ ବିସିସିଆଇ କରୁଛି କି ଷଡ଼ଯନ୍ତ୍ର? ଆଣିଲା ନୂଆ ସର୍ତ୍ତ। ରୋହିତ ଶର୍ମା ଏବଂ ବିରାଟ କୋହଲି ଆଉ ନ ଖେଳିବା ପାଇଁ ବିସିସିଆଇ ଚଲାଇଛି ପ୍ଲାନ୍। 2027ରେ ହେବାକୁ ଥିବା ଓଡିଆଇ ବିଶ୍ୱକପ୍ ଖେଳିବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ସ୍ଥିର କରିଛି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ। ବିସିସିଆଇର ବର୍ତ୍ତମାନର କାର୍ଯ୍ୟକଳାପ ଏହା ଆଡ଼କୁ ଇଙ୍ଗିତ କରୁଛି। ଗତ ଦେଢ଼ ଦଶନ୍ଧି ଧରି ଟିମ୍ ଇଣ୍ଡିଆର ଦାୟିତ୍ୱ ବୋହି ଆସୁଥିବା ରୋହିତ ଶର୍ମା ଏବଂ ବିରାଟ କୋହଲି ବିଦାୟ ନିଶ୍ଚିତ କରାଯାଉଛି।
ସୂଚନା ଅନୁଯାୟୀ, ଯଦି ରୋହିତ ଏବଂ ବିରାଟ ଅଷ୍ଟ୍ରେଲିଆ ଗସ୍ତ ପରେ ମଧ୍ୟ ଖେଳିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଡିସେମ୍ବରରୁ ଓଡିଆଇ ଫର୍ମାଟରେ ଅନୁଷ୍ଠିତ ହେବାକୁ ଥିବା ଘରୋଇ ସିରିଜ୍ ବିଜୟ ହଜାରେ ଟ୍ରଫିରେ ବର୍ତ୍ତମାନ ନିଜ ରାଜ୍ୟ ପାଇଁ ଖେଳିବାକୁ ପଡ଼ିବ। ବିସିସିଆଇର କଠୋରତା ଏବଂ ନୂତନ ନିୟମ ଯୋଗୁଁ ଉଭୟଙ୍କୁ ଗତ ସିଜନରେ ମଧ୍ୟ ରଣଜୀ ଟ୍ରଫି ମ୍ୟାଚ୍ ଖେଳିବାକୁ ପଡ଼ିଥିଲା। ସମ୍ଭବତଃ ଏହି କଠୋର ସର୍ତ୍ତ ଯୋଗୁଁ ରୋହିତ ଏବଂ ବିରାଟ ପୂର୍ବରୁ ଘୋଷଣା କରିପାରନ୍ତି ଯେ ଅଷ୍ଟ୍ରେଲିଆ ସେମାନଙ୍କର ଶେଷ ଓଡିଆଇ ସିରିଜ୍ ହେବ। ନମ୍ବର 21, ସ୍ୱାୟତ୍ତ ଶାସନ ଦିବସ ଧୁମଧାମରେ ପାଳନ ହେବ। ସହରାଞ୍ଚଳବାସୀଙ୍କୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ରାଜ୍ୟର 115ଟି ଯାକ ସହରାଞ୍ଚଳରେ ଶତାଧିକ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରାଯିବ। ଏଥିପାଇଁ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଅଗଷ୍ଟ 25ରୁ 30 ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ମନ୍ତ୍ରୀ, ବିଧାୟକ, ପୌର ସଂସ୍ଥାଗୁଡ଼ିକର ମେୟର ଏବଂ ପୌରାଧ୍ୟକ୍ଷମାନେ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ଅଗଷ୍ଟ 31ରେ ସ୍ୱାୟତ୍ତ ଶାସନ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସହରାଞ୍ଚଳବାସୀଙ୍କୁ ବଡ଼ ଭେଟି ଦେବେ ବୋଲି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ସୂତ୍ରରୁ ଜାଣିବାକୁ ମିଳିଛି। ସବୁ ପୌର ସଂସ୍ଥା ଏଥରର ସ୍ୱାୟତ୍ତ ଶାସନ ଦିବସକୁ ଲୋକଙ୍କ ସହିତ ପାଳନ କରିବା ସହିତ ସମସ୍ତଙ୍କ ପାଇଁ ସ୍ମରଣୀୟ କରିବା ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 22, ଓଡ଼ିଶାର ପାଞ୍ଚ ରାଜନୈତିକ ଦଳ ନିର୍ବାଚନ ଲଢ଼ିପାରିବେ ନାହିଁ, ବ୍ୟାନ୍ କଲେ ଇସିଆଇ। ବର୍ତ୍ତମାନ ନିର୍ବାଚନ ପ୍ରଣାଳୀରେ ସ୍ୱଚ୍ଛତା ଏବଂ ବିଶ୍ୱସନୀୟତାକୁ ସୁନିଶ୍ଚିତ କରିବା ଲାଗି ଦେଶର ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର 334ଟି ପଞ୍ଜୀକୃତ ଅଣସ୍ୱୀକୃତ ରାଜନୈତିକ ଦଳର ପଞ୍ଜୀକରଣକୁ ବିହାର ନିର୍ବାଚନ ପୂର୍ବରୁ ଭାରତୀୟ ନିର୍ବାଚନ କମିଶନ ରଦ୍ଦ କରିଥିବା ଜଣାପଡ଼ିଛି। ବ୍ୟାନ୍ ହୋଇଥିବା ଦଳଗୁଡ଼ିକ 2019ରୁ 6 ବର୍ଷ ହେଲା ନିର୍ବାଚନ ଲଢ଼ିବାର ଅନିବାର୍ଯ୍ୟ ସର୍ତ୍ତକୁ ପୂରଣ କରିବାରେ ବିଫଳ ହୋଇଛନ୍ତି। ତେବେ ଇସିଙ୍କର ଏହି ପଦକ୍ଷେପ ପରେ ଦେଶରେ ପଞ୍ଜୀକୃତ ଅଣସ୍ୱୀକୃତି ପ୍ରାପ୍ତ ରାଜନୈତିକ ଦଳର ସଂଖ୍ୟା 2854ରୁ 2520କୁ ଖସି ଆସିଛି। ଓଡ଼ିଶାର ପାଞ୍ଚଟି ଦଳ ମଧ୍ୟ ଏଥିରୁ ବାହାରି ହୋଇଛି। ନମ୍ବର 23, ଖୁବ୍ ଶୀଘ୍ର ହେବ ଆଉ ଏକ ଯୁଦ୍ଧ। ଅପରେସନ ସିନ୍ଦୁର ମଧ୍ୟରେ ଭାରତୀୟ ସେନା ମୁଖ୍ୟଙ୍କର ଆସିଗଲା ଚେତାବନୀ। ତେବେ କୁହାଯାଉଛି, କଳ୍ପନା ଜଳ୍ପନା କରୁଥିବା ପରବର୍ତ୍ତୀ ଯୁଦ୍ଧ ଖୁବ୍ ଶୀଘ୍ର ହୋଇପାରେ। ଭାରତୀୟ ସେନା ମୁଖ୍ୟ ଜେନେରାଲ ଏନେଇ ବଡ଼ ଚେତାବନୀ ଦେଇଛନ୍ତି। ଏଥିସହିତ ଆମକୁ ସେହି ଅନୁସାରେ ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ଏଥର ଆମକୁ ଏହି ଯୁଦ୍ଧକୁ ଏକାଠି ଲଢ଼ିବାକୁ ପଡ଼ିବ ବୋଲି ସେ କହିଛନ୍ତି। ତେବେ ଅପରେସନ ସିନ୍ଦୁର ଉପରେ ଭାଷଣ ଦେଇ ସେ କହିଛନ୍ତି ଯେ 22 ଏପ୍ରିଲରେ ପହଲଗାମରେ ଯାହା ଘଟିଥିଲା, ତାହା ସମଗ୍ର ଦେଶକୁ ଥରାଇ ଦେଇଥିଲା। 22 ଏପ୍ରିଲରେ ଆତଙ୍କବାଦୀମାନେ 26 ଜଣ ନିର୍ଦ୍ଦୋଷ ପର୍ଯ୍ୟଟକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ, ଯାହାର ବଦଲା ମଧ୍ୟ ଭାରତ ନେଇସାରିଛି। ନମ୍ବର 24, ଯାତ୍ରୀଙ୍କ ପାଇଁ ଖୁସି ଖବର। ଭଏସ୍ କମାଣ୍ଡିଂ ଜରିଆରେ ହେବ ଟିକେଟ୍ ବୁକିଂ। ଭାରତର ଅଗ୍ରଣୀ online travel company make ମାଇ ଟ୍ରିପ୍ ଏକ ବୈପ୍ଳବିକ ପଦକ୍ଷେପ ଗ୍ରହଣ କରିଛି। ବର୍ତ୍ତମାନ ଗ୍ରାହକମାନେ କେବଳ ଭଏସ୍ କମାଣ୍ଡିଂ କରି ବସ୍, ଟ୍ରେନ୍ ଏବଂ ଫ୍ଲାଇଟ୍ ଟିକେଟ୍ ବୁକ୍ କରିପାରିବେ। କମ୍ପାନୀ ଏଥିପାଇଁ ଏକ ଜେନେରେଟିଭ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଟୁଲ୍ ମାଇରାର ଶୁଭାରମ୍ଭ କରିଛି। ଏହି ନୂଆ ଫିଚର ଟ୍ରାଭେଲ ବୁକିଂକୁ ଅଧିକ ସହଜ ଏବଂ ସମାବେଶୀ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହା ବର୍ତ୍ତମାନ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଉପଲବ୍ଧ ହେଉଥିବା ବେଳେ କମ୍ପାନୀ ଖୁବ୍ ଶୀଘ୍ର ଏହାକୁ ଅନ୍ୟାନ୍ୟ ଭାରତୀୟ ଭାଷାରେ ମଧ୍ୟ ଆଣିବା ପାଇଁ ଯୋଜନା କରୁଛି। ଏହି ଜେନେରେସନ ଏଆଇ ଆସିଷ୍ଟାଣ୍ଟ କେବଳ ବୁକିଂରେ ସୀମିତ ନୁହେଁ, ବରଂ ଟ୍ରାଭେଲର ପ୍ରତ୍ୟେକ ପର୍ଯ୍ୟାୟରେ ବ୍ୟବହାରକାରୀଙ୍କୁ ସାହାଯ୍ୟ କରିବ। ଏଥିରେ ଗନ୍ତବ୍ୟସ୍ଥଳ ଖୋଜିବାଠାରୁ ଆରମ୍ଭ କରି ଯାତ୍ରା ସମୟରେ ଏବଂ ପରବର୍ତ୍ତୀ ସହାୟତା ପର୍ଯ୍ୟନ୍ତ ସବୁ କିଛି ସାମିଲ ରହିଛି। ତେବେ ବ୍ୟବହାରକାରୀମାନେ ଭଏସ୍ ଏବଂ ଟେକ୍ସଟ ମାଧ୍ୟମରେ ଜଟିଳ ପ୍ରଶ୍ନ ଏହାକୁ ପଚାରି ପାରିବେ ଏବଂ ଭଏସ୍ କମାଣ୍ଡିଂ ଜରିଆରେ ଟିକେଟକୁ ବୁକ୍ କରିପାରିବେ। ନମ୍ବର 25, ଅଗଷ୍ଟ 1ରୁ ଆରମ୍ଭ ହୋଇଛି, ଆସନ୍ତା 14 ପର୍ଯ୍ୟନ୍ତ ଜାରି ରହିବ ଅପରେସନ ଗରୁଡ଼। ଅପରେସନ ଗରୁଡ଼ ନେଇ ଅତିରିକ୍ତ ଡିଜିଙ୍କର ସୂଚନା। ଅପରାଧ ଏବଂ ଅପରାଧୀଙ୍କ ଉପରେ ରୋକ ଲଗାଇବା ପାଇଁ ଡିଜିପିଙ୍କର ନିର୍ଦ୍ଦେଶ ରହିଛି। ଅଗଷ୍ଟ 1ରୁ ଯାହା ଆରମ୍ଭ ହୋଇଛି, ଆସନ୍ତା 14 ପର୍ଯ୍ୟନ୍ତ ଜାରି ରହିବ। ମୁଖ୍ୟତଃ ଜାମିନ ବିହୀନ ୱାରେଣ୍ଟିକୁ କାର୍ଯ୍ୟକାରୀ କରିବା ପାଇଁ ଗୁରୁତ୍ୱ ମିଳିଛି। ନିଶା ଦ୍ରବ୍ୟ ଚୋରାଚାଲାଣକୁ ରୋକିବା, ଅପରାଧୀଙ୍କୁ ଗିରଫ କରାଯାଉଛି। ବର୍ତ୍ତମାନ ଏନବିଡବ୍ଲ୍ୟୁ କାର୍ଯ୍ୟକାରୀ ହୋଇଛି। 890 ଅବକାରୀ ମାମଲା ମଧ୍ୟ ଧାର୍ଯ୍ୟ ହୋଇଛି ଏବଂ 115 ନିଶାସକ୍ତ ଗାଡ଼ି ଚାଳକଙ୍କୁ ଧରାଯାଇଛି। ନମ୍ବର 26, ଚେତକ ଏବଂ ଚିତା ହେବେ ରିଟାୟାର, ତାକୁ ମିଳିବ 200ଟି ନୂଆ ହେଲିକପ୍ଟର। ଭାରତ ପୁଣି ଥରେ ତାର ଇଞ୍ଜିନ୍ ଚିତା ଏବଂ ଚେତକ ହେଲିକପ୍ଟରକୁ ବଦଳାଇବା ପାଇଁ ପଦକ୍ଷେପ ନେଇଛି। ଆଧୁନିକ ପ୍ରଯୁକ୍ତି ବିଦ୍ୟା, ସୁରକ୍ଷା ଏବଂ ଉତ୍ତମ ନିୟନ୍ତ୍ରଣ ଅଭାବରୁ ଏହି ପୁରୁଣା ହେଲିକପ୍ଟରଗୁଡ଼ିକ ଅନେକ ଦୁର୍ଘଟଣା ପାଇଁ ଦାୟୀ। ଭାରତୀୟ ସେନା 120ଟି ନିରୀକ୍ଷଣ ଏବଂ ଯାଞ୍ଚ ହେଲିକପ୍ଟର ପାଇଁ ସୂଚନା ମାଗିଥିବା ବେଳେ 80ଟି ହେଲିକପ୍ଟର କିଣିବାର ଯୋଜନା ରହିଛି। ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ପୁରୁଣା ଚିତା, ଚେତକକୁ ଯଥାଶୀଘ୍ର।
ଶୀଘ୍ର ଆଧୁନିକ ଡିଜାଇନ ହାଲୁକା ହେଲିକପ୍ଟର ସହିତ ବଦଳାଇବାର ଆବଶ୍ୟକତା ରହିଛି। ନୂତନ ହେଲିକପ୍ଟରଗୁଡ଼ିକ ଦିନ ରାତି ନିରୀକ୍ଷଣ କରିପାରିବେ, ବିଶେଷ ମିଶନ ପାଇଁ କିଛି ସୈନିକଙ୍କୁ ବହନ କରିପାରିବେ ଏବଂ ଯୁଦ୍ଧ କ୍ଷେତ୍ରରେ ସେନାକୁ ମଧ୍ୟ ସାହାଯ୍ୟ କରିପାରିବେ। ଏହି ହେଲିକପ୍ଟରଗୁଡ଼ିକ ଆକ୍ରମଣ ହେଲିକପ୍ଟର ସହିତ ସ୍କାଉଟିଂ ଭାବରେ କାର୍ଯ୍ୟ କରିବେ।